ନନ୍ଦନକାନନରେ ବାହାର ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ୩ ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ୩ ଜଣ ହେଉଛନ୍ତି ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର, ଅମନ ପାଟଶାଣୀ। ସମସ୍ତେ ଦାରୁଠେଙ୍ଗ ବାସିନ୍ଦା। ଏମାନେ ସମସ୍ତେ ସଫାରି ବସ୍ରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ରବିବାର ଦିନ ଛତିଶଗଡ଼ର ୨୬ ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିବା ବେଳେ ସଫାରିରେ ବୁଲିବା ପାଇଁ କାଉଣ୍ଟରରେ ଟିକେଟ୍ କାଟିଥିଲେ। ସଫାରି ବସ୍ରେ ଯିବା ପାଇଁ ପାଖାପାଖି ୩ ଘଣ୍ଟା କାଳ ଅପେକ୍ଷା କରିଥିଲେ, କିନ୍ତୁ ସଫାରି ବସ୍ ଆସିନଥିଲା କି ସେମାନଙ୍କୁ ନେଇନଥିଲା, ଯାହାକୁ ନେଇ ସଫାରି କାଉଣ୍ଟରରେ ଥିବା କର୍ମଚାରୀମାନଙ୍କ ସହିତ ପର୍ଯ୍ୟଟକମାନଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଫାରି ବସ୍ର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ। ଠିକା କର୍ମଚାରୀମାନେ ସଫାରି କାଉଣ୍ଟର ବାହାରେ ଲାଗିଥିବା ଷ୍ଟିଲ୍ ବାଡ଼କୁ ଓପାଡ଼ି ପର୍ଯ୍ୟଟକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପର୍ଯ୍ୟଟକଙ୍କ ପକ୍ଷରୁ ନନ୍ଦନକାନନ ଥାନାରେ ଏତଲା ଦିଆଯାଇଥିଲା। ସେପଟେ ଭିଡିଓ ଭାଇରାଲ ହେବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଗକୁ ଏମିତି ଘଟଣା ନ ଘଟିବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପିସିସିଏଫ୍।
ନାଇଁ, ଏଇଟା ସତରେ ଏଇଟା ଅନଫର୍ଚୁନେଟ୍ ଇନସିଡେଣ୍ଟ, ଏମିତି ହେବା କଥା ନୁହେଁ। ଏଥିରେ ଯାହା ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିଦେବାକୁ ଚାହୁଁଛି, ଏଥିରେ ନନ୍ଦନକାନନ କର୍ମଚାରୀ ସମ୍ପୃକ୍ତ ନୁହନ୍ତି। ଏଇଟା ଯେଉଁ ଆମର ସଫାରି ବସ୍ ସର୍ଭିସ୍ ଚାଲିଛି, ସଫାରି ବସ୍ ସର୍ଭିସ୍ ଆମେ ଆଉଟସୋର୍ସ କରିଛୁ, ଗୋଟେ ଲୋକଟାକୁ ଚଲାଇବା ପାଇଁ ଠେକା ଦେଇଛୁ। ଏ ତାଙ୍କ କର୍ମଚାରୀ ସାଙ୍ଗରେ ହେଇଛି। ଆମର ନନ୍ଦନକାନନ କର୍ମଚାରୀ କେବେ ବି ସେମିତି କିଛି କରିବେ ନାହିଁ। ତାର ଡିଟେଲ ତଦନ୍ତ କରିବା ପାଇଁ ଆମର ଯେଉଁ CCF ଆମର ଅଫିସର ଅଛନ୍ତି, ଯିଏ ଡାଇରେକ୍ଟର ନନ୍ଦନକାନନ ଚାର୍ଜରେ ବି ଅଛନ୍ତି, ତାକୁ ମୁଁ ବର୍ତ୍ତମାନ ନନ୍ଦନକାନନ ପଠାଇଛି। ସେ ନନ୍ଦନକାନନ ଯାଇଛନ୍ତି। ଏଭଳିଆ ଘଟଣା ଯେମିତି ତାର ପୁନରାବୃତ୍ତି ନା ହେବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ।
କାଲି ନନ୍ଦନକାନନ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା କି ରାୟପୁରରୁ କିଛି ପର୍ଯ୍ୟଟକ ଆସିଥିଲେ और ଯେବେ ସେମାନେ ସଫାରି ପାଇଁ ବସ୍ର ଅପେକ୍ଷା କରୁଥିଲେ, ତ ଯୋଉ ସମୟରେ ଯୋଉ ସଫାରିରେ ବସ୍ର ଯୋଉ ଲୋକ କାମ କରୁଛନ୍ତି, ଯୋଉ ବସାଉଛନ୍ତି, ସେମାନେ କିଛି ଅନ୍ୟ ଲୋକକୁ ଯେଉଁ ସମୟରେ ବସାଉଥିଲେ, ତ ଏମାନେ ତାକୁ ବିରୋଧ କଲେ और ବିରୋଧ ପରେ ସେମାନଙ୍କର ଭିତରେ ଯୁକ୍ତିତର୍କ ହେଇଛି ଆଉ ଝଗଡ଼ା ହେଇଛି। और ଇଏ ଯୁକ୍ତି ତର୍କ ଭିତରେ ସେମାନଙ୍କ ଭିତରେ ଠେଲା ପେଲା ହେଲା ପରେ ସେ ଯୋଉ ସେଠି ଯୋଉ କାମ କରୁଥିଲେ, ସେ କର୍ମଚାରୀଙ୍କର ଅନ୍ୟ ସାଙ୍ଗମାନେ ଆସିକି ଏ ପର୍ଯ୍ୟଟକଙ୍କ ସାଙ୍ଗରେ ତାଙ୍କର ଲଢ଼େଇ ହେଇଛି और ତାଙ୍କ ଉପରେ ଆଟାକ୍ ହେଇଛି। और ଏ ରିଲେସନରେ ଗୋଟେ ନନ୍ଦନକାନନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଇଛି। ୩ ଜଣ କର୍ମଚାରୀ ଯୋଉ ସେ ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ଅନ୍ୟ ଆଉ କୋଉ କୋଉ ଲୋକଙ୍କର ଏ ଭିତରେ ଯଦି ଇନଭଲଭମେଣ୍ଟ ଥିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।